ରାଜ୍ୟସଭା ଉପ-ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 18 ଜୁନରେ ହେବ ମତଦାନ। ଜୁନ 1ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁନ 8 ତାରିଖ ରଖାଯାଇଛି। 9 ଜୁନରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ 11 ଜୁନ ରହିଛି। 18 ଜୁନରେ ମତଦାନ ସମୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଭୋଟ ଗଣତି 18 ଜୁନରେ ସନ୍ଧ୍ୟା 5ଟାରେ ହେବ। 20 ଜୁନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ବଡ଼ ଖବର ଯେ ରାଜ୍ୟସଭା ଉପ-ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 18 ଜୁନରେ ହେବ ମତଦାନ। ଜୁନ 1ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁନ 8 ତାରିଖ ରଖାଯାଇଛି। 9 ଜୁନରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ 11 ଜୁନ ରହିଛି। 18 ଜୁନରେ ମତଦାନ ସମୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଭୋଟ ଗଣତି 18 ଜୁନରେ ସନ୍ଧ୍ୟା 5ଟାରେ ହେବ। 20 ଜୁନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତେବେ ବିଜେଡିରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ରାଜ୍ୟସଭା ଉପ-ନିର୍ବାଚନ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। କାରଣ କୁହାଯାଉଛି, ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 18 ଜୁନରେ ହେବ ମତଦାନ, ଯାହା ସୂଚନା ରହୁଛି। ଜୁନ 1ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁନ 8 ତାରିଖ ରଖାଯାଇଛି। 9 ଜୁନରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ 11 ଜୁନ ରହିଛି। 18 ଜୁନରେ ମତଦାନ ସମୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ। ଭୋଟ ଗଣତି 18 ଜୁନରେ ସନ୍ଧ୍ୟା 5ଟାରେ ହେବ। 20 ଜୁନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଏହାରି ଭିତରେ ରାଜ୍ୟସଭା ଉପ-ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ରାଜ୍ୟସଭାରୁ ଇସ୍ତଫା ଦେବା ପରେ, ତା ସହିତ ବିଜେଡି ଛାଡ଼ିକି ବିଜେପିରେ ମିଶିବା ପରେ ଯୋଉ ସିଟ୍ ଖାଲି ପଡ଼ିଛି ତା ପାଇଁ ଉପନିର୍ବାଚନ ହେବା ପାଇଁ ଇଏ ବିଧିବଦ୍ଧ ବିଜ୍ଞପ୍ତି ଆସିଛି ଏବଂ ଯୋଉଥିରେ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ 18 ତାରିଖ ଦିନ ଏଥିପାଇଁ ଉପନିର୍ବାଚନ ପାଇଁ ମତଦାନ ହେବ ଏବଂ ଜୁନ 1ରେ ଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ରାଜ୍ୟସଭା ଉପନିର୍ବାଚନ ପାଇଁ ଏବଂ 1ରୁ 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। 8 ତାରିଖ ଶେଷ ତାରିଖ ରହିଛି ଏବଂ 9 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି, ସ୍କ୍ରୁଟିନି, ଏବଂ ସେଇଭଳି ଭାବେ 11 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। 18 ତାରିଖ ଦିନ 9ରୁ 4ଟା ପର୍ଯ୍ୟନ୍ତ, 9ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ହେବ। 5ଟା ବେଳକୁ ଭୋଟ ଗଣତି କରାଯିବ ଏବଂ ଇଏ ପୁରା ପ୍ରକ୍ରିୟାକୁ 20 ତାରିଖ ସୁଦ୍ଧା ସାରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି ଏବଂ 1 ତାରିଖ ଦିନ ମଧ୍ୟ ଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ରାଜ୍ୟସଭା ଉପନିର୍ବାଚନ ପାଇଁ। ତେଣୁ ଇଏ ସବୁଠୁ ବଡ଼ କଥା ହେଲା ଯେ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ, ବିଜେପିରେ ମିଶିବା ପରେ ତାଙ୍କ ସିଟ୍ରେ ଯୋଉ ଉପନିର୍ବାଚନ ହେବାକୁ ଯାଉଛି, ଯାହାକି ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ, 2030 ପର୍ଯ୍ୟନ୍ତ ଇଏ ମଧ୍ୟ ସମୟସୀମା ରହିଛି, ଆହୁରି ପାଖାପାଖି 4 ବର୍ଷ ରହିଛି। ତେଣୁ ଦେବାଶିଷ ସାମନ୍ତରାୟଙ୍କ ଜାଗାରେ କିଏ ରାଜ୍ୟସଭାକୁ ଯିବେ, ଦେବାଶିଷ ସାମନ୍ତରାୟ ରିପିଟ୍ ହେଇପାରନ୍ତି, ତାଙ୍କୁ ବିଜେପି ପଠାଇପାରେ ନା ନୂଆ ଷ୍ଟ୍ରାଟେଜିରେ ନୂଆ କାହାକୁ ଚେହେରା କରିପାରେ, ତାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯେ ଆମେ ଯେଉଁଭଳି ଢଙ୍ଗରେ ଦେଖିଥିଲେ ପୂର୍ବରୁ ବିଜେଡି ଛାଡିକି ବିଜେପିର ଯୋଗ ଦେଇଥିବା ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ଏ ଦୁଇ ଜଣଙ୍କୁ ମଧ୍ୟ ଦଳ ଯେତେବେଳେ ସେମାନେ ବିଜେପି ଛାଡିକି ବିଜେପି କି ଆସିଥିଲେ ଏବଂ ତାଙ୍କ ସିଟ୍ ମଧ୍ୟ ଯେତେବେଳେ ଉପନିର୍ବାଚନ ହେଇଥିଲା, ସେ ଦୁଇ ଜଣଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଥିଲା। ସେମାନେ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହେଇକି ମଧ୍ୟ ରାଜ୍ୟସଭା ଯାଇଥିଲେ। ତେଣୁ ସମାନ ଢଙ୍ଗରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଆସୁଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ହୁଏତ ଉପନିର୍ବାଚନ ମଧ୍ୟ ପ୍ରାର୍ଥୀ ହେଇପାରନ୍ତି ଏବଂ ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି, କିନ୍ତୁ ନା ଆଉ କିଛି ଷ୍ଟ୍ରାଟେଜି ଦଳ ଆପଣାଇପାରେ, ଦଳ ପକ୍ଷରୁ ଆଉ କାହାକୁ ପ୍ରାର୍ଥୀ କରାଯାଇପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହାରି ଭିତରେ ଯେହେତୁ 18 ତାରିଖ ଦିନ ପାଇଁ, 18 ତାରିଖ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ବା ସୂଚନା ଆସିଛି, ତା ପୂର୍ବରୁ ବିଜେପିର ସଂସଦୀୟ ବୋର୍ଡ କଣ ନିଷ୍ପତ୍ତି ନେଉଛି ଏବଂ ସଂସଦୀୟ ବୋର୍ଡ କାହା କେଉଁ ନାଁରେ ମୋହର ମାରୁଛି, ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, ଖୁବ୍ ଶୀଘ୍ର ମଧ୍ୟ ସ୍ପଷ୍ଟ ହବ।
କିନ୍ତୁ ଇଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯାହା ଗତକାଲିଠୁ ଦେବାଶିଷ ସାମନ୍ତରାୟ ବିଜେପି ଯୋଗ ଦେବା ପରେ ଏବଂ ଇଏ କେବେ ଉପନିର୍ବାଚନ ହେବ ଏବଂ ତାଙ୍କ ରାଜ୍ୟସଭା ପୁଣି ଥରେ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବେ ନା ନାହିଁ ବିଜେପିରୁ, ନା ତାଙ୍କ ବଦଳରେ ଆଉ କାହାକୁ ଦଳ ପ୍ରାର୍ଥୀ କରିପାରେ, ତେଣୁ ଇଏ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ସଂସଦୀୟ ଦଳ ନିଷ୍ପତ୍ତି ନେବ। କିନ୍ତୁ 18 ତାରିଖ ଯେତେବେଳେ ଉପନିର୍ବାଚନ ପାଇଁ ମତଦାନ ହେବ, ଯେ ପ୍ରକୃତରେ ଯେହେତୁ ସଂଖ୍ୟା ଦୃଷ୍ଟିରୁ ଆମେ ଯଦି ଦେଖିବା, ଯେହେତୁ ଗୋଟିଏ ସିଟ୍ ପାଇଁ ଉପନିର୍ବାଚନ ହେବାକୁ ଯାଉଛି, ତେଣୁ ଇଏ ସଂଖ୍ୟା ଦୃଷ୍ଟିରୁ ବିଜେପି ପାଖରେ ବା ଶାସକ ଦଳ ପାଖରେ ଢେର ସଂଖ୍ୟା ରହିଛି ଏବଂ ଗୋଟିଏ ସିଟ୍ ଦଖଲ ପାଇଁ ବିଜେପି ପାଖରେ ଯେହେତୁ ଯଥେଷ୍ଟ ସଂଖ୍ୟା ରହିଛି, ତେଣୁ ବିରୋଧୀ ଏଠି ପ୍ରାର୍ଥୀ ଦେବେ ନା ନାହିଁ ମଧ୍ୟ ଏଇ ଗୋଟିଏ କଥା। ଯଦି ଦେବାଶିଷ ସାମନ୍ତରାୟ ଜଣେ ହିଁ ପ୍ରାର୍ଥୀ ହେଉଛନ୍ତି ବା ବିଜେପି ଆଉ କାହାକୁ ପ୍ରାର୍ଥୀ କରୁଛି, ବିଜେପି ଏକୁଟିଆ ପ୍ରାର୍ଥୀ ଦେଉଛି, ତାହେଲେ ନିର୍ବାଚନ ମଧ୍ୟ ମତଦାନ ମଧ୍ୟ ଆବଶ୍ୟକତା ନ ହେଇପାରେ ଯଦି ଗୋଟିଏ ପ୍ରାର୍ଥୀ ହେଉଛନ୍ତି। ତେଣୁ ୟାର ଭିତରେ ସ୍ପଷ୍ଟ ହେବ ଯେତେବେଳେ ଯେହେତୁ 18 ତାରିଖ ଦିନ ପାଇଁ ଏ ନିର୍ବାଚନ ପାଇଁ ତାରିଖ ସ୍ଥିର ହେଇଛି, ବିଜେପି ସଂସଦୀୟ ବୋର୍ଡ କଣ ନିଷ୍ପତ୍ତି ନେଉଛି ଏବଂ ବିରୋଧୀ ଦଳ ମଧ୍ୟ ଇଏ ରାଜ୍ୟସଭା ସିଟ୍ ଉପନିର୍ବାଚନକୁ ନେଇକି କଣ ରଣନୀତି ରଖୁଛନ୍ତି, ପ୍ରାର୍ଥୀ ଦେବେ ନା ନାହିଁ ଏବଂ ନିର୍ବାଚନ ଲଢିବେ ନା ନାହିଁ, ତେଣୁ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଇଏ ଯେହେତୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ମିଶି ସାରିଛନ୍ତି, ତେଣୁ ଇଏ 18 ତାରିଖ ନିର୍ବାଚନ ପାଇଁ ଇଏ ବର୍ତ୍ତମାନ ତାରିଖ ସ୍ଥିର ହେଇଛି। 20 ତାରିଖ ପୂର୍ବରୁ ପୁରା ନିର୍ବାଚନ ପ୍ରକ୍ରିୟା ସାରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ 1 ତାରିଖ ଦିନ ଯେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ଆସିବ, 1ରୁ 8 ଯେହେତୁ ନମିନେସନ ରହିଛି ଏବଂ 1ରୁ 8 ଭିତରେ ହିଁ ସ୍ଥିର ହବ ଯେ ବିଜେପିର ସଂସଦୀୟ ବୋର୍ଡ କେଉଁ ନାଁରେ ମୋହର ମାରୁଛି ବା ବିଜେପିରୁ ପ୍ରାର୍ଥୀ କିଏ ହେଉଛି, ଦେବାଶିଷ ସାମନ୍ତରାୟ ଯାଉଛନ୍ତି ନା ଆଉ କୋଉ ନୂଆ ନାଁ ସାମ୍ନାକୁ ଆସୁଛି ବା ଚର୍ଚ୍ଚାକୁ ଆସୁଛି, ଇଏ ସେତେବେଳେ ସ୍ପଷ୍ଟ ହବ।
ନିହାତି ଭାବରେ ଦେବାଶିଷ ସାମନ୍ତରାୟ ନା ଆଉ କିଏ ପ୍ରାର୍ଥୀ ଭାବରେ ଚୟନ କରାଯାଉଛି, ଏହା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ଛାଡ଼ି ଯେତେବେଳେ ବିଜେପି ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ, ଏହାର ଭିତରେ ରାଜ୍ୟସଭା ଉପ-ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସିନିୟର ରିପୋର୍ଟର ସମୀରଞ୍ଜନ ସାହୁ ଯେମିତି ଯୋଡ଼ି ହୋଇଥିଲେ ଏବଂ 20 ଜୁନ୍ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ସାହୁ ଏ ସମ୍ପର୍କରେ ତମାମ ସୂଚନା ପାଇଁ।